ସମସ୍ତେ ଶୁଣ, ପ୍ରଶ୍ନ ପଚାରିବି। ଆମେ ଦି ଜଣ ଦି ଭାଇ। କଣ?
ତୁମର କି ଭାଇ? ତୁମର ଭାଇ ମୁହଁଟା ମିଶୁଛି ନା ସେମାନେ ଗୋଟେ ଭଳିଆ।
ହାତରୁ ଗୋଟେକୁ ଘୁଷୁରରୁ ପଡିଲେ କଣ ହବ? ଇଏ ମୁଁ ଘୁଷୁରି ନାଇଁ ରେ।
ହଉ ହଉ, କହ କହ।
ତୁ କଣ ଭାବୁଛୁ? ତୋର ମୋର ଦି ଭାଇ ନାଇଁ ରେ। ଇନି ମୁଁ ତାକୁ କହୁଛି। ହଁ, ଆମେ ଦି ଜଣ ଦି ଭାଇ, ଆମେ ଦି ଜଣ ଦି ଭାଇ। ତୁ ତୋପଟେ ଶୁଣ, ତୁ ଇଆଡ଼େ ଶୁଣନୁ। ଆମେ ଦି ଜଣ ଦି ଭାଇ।
ତମେ ଦି ଜଣ ଦି ଭାଇ।
ଦି ଭାଇ। ଆ ବୋପା ମୋର କଣ ହବ ଏତିକି କହିଦଉ, ପଇସାଟା ନେଇଯିବୁ।
ତମେ ଦି ଜଣ ଦି ଭାଇ, ତା ବାପାଟା ତତେ କଣ ହବ?
ହଁ, ଏ ଛୋଟିଆ ପ୍ରଶ୍ନଟେ ପଚାରିଛି, କହ, ପଇସା ଧ।
ଦେଖ, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା, ଶୁଣରେ ଏ ନନ୍ଦିରି ପିଲା।
କିଏ ରେ ଏନାଦ୍ରି ପିଲା? ତୁ କା ଏନାଦ୍ରି ପିଲା ରେ?
ମୁଣ୍ଡ ଭଲ ଆଉ।
ଆଜ୍ଞା, ଯୋଉ ଡୁବୁଡୁବା ଯାକ ସାପ ଖାଇ ଖାଇ ବୁଲୁନାହାନ୍ତି, ଗୋଟେ ଖନ୍ତିରେ ଧରି ଦେଇଥିବେ, ମୂଷା ସାପ ଖାଇ ଖାଇ ବୁଲୁନଥିବେ, ଇଏ ସିନ୍ଧୁ ଡୁବୁଡୁବା ପିଲା ହେଲା ଦୁଶୁଛି ଦେଖ।
ମୁଁ ଆଡୁ ଧରା ମୁଁ ଆଡୁ ଧରା ପଡୁନି।
ହଁ, ମୁହଁ ଦୁଶିଲେ ଜଣା ପଡେ। ଏଡା ଏଡା ରେ ଡୁବୁଡୁବା ପିଲା ଏଡା। ଭାଇଆ, ମତେ ପ୍ରଶ୍ନ ପଚାରିଲୁ କଣ?
ଓ। ଆମେ ଦି ଜଣ ଦି ଭାଇ।
ତମେ ଦି ଜଣ ଦି ଭାଇ।
ତା ବୋପା ମୋର କଣ ହବ ଏତିକି କହୁ, ପଇସାଟା ନବୁ। ମୁଁ ମୁଁ ବାଇଆଉ ନାହିଁ, ତାଉ ନାହିଁ, ମୁଁ ଜାଣିପାରୁନେଲି ତତେ।
ହଇରେ ବାଇଆ। ହଇରେ, ଭାଇର ବାପା କଣ ହବ ଯଦି ତୁ ଜାଣିନୁ, ଆଉ ତତେ ବାଇଆ ବୋଲିନି କଣ ମତେ ବାଇଆଟା ବୋଲି?
ହଁ।
ହଇରେ ବାପ, ତୋ ଭାଇର ବାପା ତତେ କଣ ହବ? ହସୁ କିନ୍ଦିରେ, ମୂର୍ଖଟା ନା କଣ?
ସିଏ କହିବ କିଏ?
କଣ ହବ ରେ ପିଲେ? ଭାଇର ବାପା କଣ ହବ ରେ? ଭାଇର ବାପା କଣ ହବ ଆଜ୍ଞା? ବାପା, ଭାଇର ବାପା ବାପା ନା? ତୋ ଭାଇର ବାପା ତତେ ବାପା ହବନି ନା ଦଦା ହବ? ଦଦା। ଭାଇର ବାପା ବାପା ହେଲା କି ରେ? ତାଙ୍କର ଘୋ ଖା ରେ, ଯା ଯା ଯା, ତାଙ୍କର ଘୋ ଖା ଯା।
ଭାଇର ବୋପା, ଭାଇର ବୋପା ବୋପା ହବ।
ଆଉ କଣ ହବ? ଭାଇର ବାପା କଣ ହବ ପଚାର ରେ।
ତତେ ଥର ଲୋକ କହିବେ ଏଇଟା।
ଭାଇଆ, ଭାଇର ବାପା କଣ ହବ ଶୁଣିଲୁ ପରା?
ଓ।
ଭାଇର ବାପା ବାପା ହବ।
ଏଇଟା ଯେତେ ଲୋକ ବଇଛନ୍ତି ତତେ ବାଇ ଡାଲି କହିବେ।
ମତେ କଣ ପାଇଁ ବାୟାଟା ବୋଲି? ତତେ ଏକା ବାୟାଟା କହିବେ।
ଆଉ କହିବେନି? ବାଇ ଡାଲି କହିବେ ନା ନାହିଁ?
କଣ ପାଇଁ କହିବେ?
ଭାଇର ବୋପା ବୋପା ହବ।
ଆଉ କଣ ହବ?
ନା ନା।
ହଁ।
ମୁଁ ତତେ ଶୂନ୍ୟରେ ପଇସା ଦେଇଛି, ୟା ଭାଇର ବୋପାଟା ବୋପା ହବ।
ହେଲେ ତୁ କଣ କହୁଛୁ କରେ?
ମୋ ଭାଇର ବୋପା ମୋ ଶ୍ୱଶୁର ହବ।
କଣ ହେଲା?
ମୋ ଭାଇର ବୋପା ମୋର ଶ୍ୱଶୁର ହବ, ଇଏ ମୋର ଶଳା ହବ।
ଇଏ ତୋର ଶଳା ହବ?
ହଁ।
ତୋ ଭାଇର ବାପା ତତେ ଶ୍ୱଶୁର ହବ, ସେ ତୋର ଶଳା ହବ କିରେ? ଏଇଟା ମାଡୁଆଟା ନାଇଁ କି ଆଜ୍ଞା? ଏଇଟା ମାଡୁଆଟା ନାଇଁ? ହଇରେ ହଇରେ, ତୋ ଭାଇର ବାପା ତତେ କଣ ହବ?
ମାଡ଼ାମାଡ଼ି।
ତୋ ଭାଇର ବାପା ତୋ ଶ୍ୱଶୁର ହବ। ଶ୍ୱଶୁର ହବ କିରେ? ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ। ବୋଲଛି ଭାଇର ବାପା ଶ୍ୱଶୁର ହବ, ମୋ ଭାଇ ମତେ ଶଳା ହବ। ଏଇଟା ମାଡୁଆଟା ନାଇଁ? ହେଁ ଭैया, ଆଉ ଗୋଟେ ମାଉତୁ ଧ ନହେଲେ।
ହ୍ୟାଲୋ।
ହେଲେ ଭାଇଆ,
ହଁ।
ତୁ ତ ପଚାରିଛୁ ପୁରାଣ ନା? ତୁ ତ ପଚାରିଛୁ ପୁରାଣ ନା ଭାଇଆ?
ହଁ, ପୁରାଣ ଠୁରାଣ କହିପାରିନି, ପଇସା ଦେଇଛି ପଚାରିଛି।
ଓହୋ, ଭାଇର ବାପା ଶ୍ୱଶୁର ହବ।
ହଁ।
ହା ହା ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ।
ଗୋବିନ୍ଦାୟ ନମଃ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବହନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚନ୍ନଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମିକଂ ସୁଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି। ହ୍ୟାଲୋ, ଆହା, ଏ ହ୍ୟାଲୋ,
ହରି ଶ୍ରୀ ହରି।
ଶୁଣନ୍ତୁ ଆହେ, ହ୍ୟାଲୋ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ଲୋ ମୋର ମନ ଦେଇ ଶୁଣ, କେଡ଼େ ସହଜରେ ବାଇଆ କଲା ପ୍ରସନ୍ନ, ଦେଖ କେଡ଼େ ସହଜରେ ବାଇଆ କଲା ପ୍ରସନ୍ନ।
ଓହୋ
ବାୟା ପ୍ରଶ୍ନ ଶୁଣି ମୋର ବୁଦ୍ଧି ହଜିଗଲା,
ହଉରେ।
ବାୟା ପ୍ରଶ୍ନ ଶୁଣି ମତେ ଛାନିଆ ଲାଗିଲା,
ଆଚ୍ଛା ଆଚ୍ଛା
ବାୟା ପ୍ରଶ୍ନ ଶୁଣି ମତେ ଛାନିଆ ଲାଗିଲା। କଣ ପଚାରିଲା ବାୟା? ଆରେ ଭାଇର ବାପାରେ ମତେ ଶ୍ୱଶୁର ହେବ, ଏ ଧନ ଭାଇର ବାପାରେ ମତେ ଶ୍ୱଶୁର ହେବ ରେ, ମତେ ଶ୍ୱଶୁର ହେବ, ମୋ ଭାଇରେ ମତେ ଶଳା ହୋଇବ, ମୋ ଭାଇରେ ମତେ ଶଳା ହୋଇବ। କେଡ଼େ ସହଜରେ ବାୟା କରିଲା ପ୍ରସନ୍ନ ହେ, କରିଲା ପ୍ରସନ୍ନ। ଇଏ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ। ଜଗନ୍ନାଥଙ୍କ ପାଦେ ଗଲି ଶରଣ,
ଆଚ୍ଛା ଆଚ୍ଛା।
ଜଗନ୍ନାଥଙ୍କ ପାଦେ ଗଲି ଶରଣ, ବାକ୍ୟ ଦେବୀକୁ ରେ କରିଲି ସ୍ମରଣ, ଏ ବାକ୍ୟ ଦେବୀ କି ବାବୁ କରିଲେ ସ୍ମରଣ। ପୁରାଣ ମଧ୍ୟରେ କରିବା ବର୍ଣ୍ଣନ, ପୁରାଣ ମଧ୍ୟରେ କରିବା ବର୍ଣ୍ଣନ, କେଉଁ ପୁରାଣେ ଏହା ଲେଖା ହୋଇଣ, କେଉଁ ପୁରାଣରେ ଲେଖା ଯେ ହୋଇଣ। ଦୁର୍ଯ୍ୟୋଧନ ରାଜା ଘୋଷ ଯାତ୍ରା କଲା ବେଳେ, ଆରେ ଦୁର୍ଯ୍ୟୋଧନ ରାଜା ଘୋଷ ଯାତ୍ରା କଲା ବେଳେ ଚିତ୍ରସେନଙ୍କ ସହିତ ସମର କରିଲେ, ଚିତ୍ରସେନଙ୍କ ସହିତ ସମର କରିଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଦୁର୍ଯ୍ୟୋଧନ ରାଜା ଘୋଷଯାତ୍ରା କରିବା ସମୟରେ ଚିତ୍ରସେନ ଗନ୍ଧର୍ବ ସହିତ ଯୁଦ୍ଧ ହେଲା ଦୁର୍ଯ୍ୟୋଧନ ରାଜାଙ୍କର। ଦୁର୍ଯ୍ୟୋଧନଙ୍କ ସହିତ ଯୁଦ୍ଧ ହେବା ସମୟରେ କଣ ହେଲା ଆଜ୍ଞା?
କଣ ହେଲା?
ଦେଖ, ଦୁର୍ଯ୍ୟୋଧନ ବାବୁରେ ହାରିଣ ଗଲା, ଦୁର୍ଯ୍ୟୋଧନ ରାଜାରେ ହାରିଣ ଗଲା। ହଉ ହଉ, ଚିତ୍ରସେନ ଗନ୍ଧର୍ବରେ ତାକୁ ବାନ୍ଧି ଦେଲା। ଆଚ୍ଛା ଆଚ୍ଛା, ଶୁଣନ୍ତୁ ଆହେ, କଣ ହେଲା? ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଆରେ ଚିତ୍ରସେନଙ୍କ ସହ ସମର ହେଲା, ଦୁର୍ଯ୍ୟୋଧନ ଯେ ତାକୁ ବାନ୍ଧିଦେଲା, ଦୁର୍ଯ୍ୟୋଧନକୁ ଚିତ୍ରସେନ ବାନ୍ଧିଲା ରଥ ଉପରେ, ଆରେ ରଥ ଉପରେ ନେଇ ବସେଇଲା, ରଥ ଉପରେ ନେଇ ବସେଇଲା, ରଥରେ ନେଇଣରେ ଡାକ ଦେଉଛି ବୀର ଦୁର୍ଯ୍ୟୋଧନ, କିଏ ଅଛରେ ବନସ୍ତ ମଧ୍ୟର, ରକ୍ଷା କର ରକ୍ଷା କର ବୋଲୁଛି ସତ୍ୱର, ରକ୍ଷା କର ରକ୍ଷା କର ବୋଲୁଛି ସତ୍ୱର। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଦୁର୍ଯ୍ୟୋଧନକୁ ଚିତ୍ରସେନ ଗନ୍ଧର୍ବ ବାନ୍ଧିଦେଲା, ରଥ ଉପରେ ନେଇକି ରଖିଲା। ରଥକୁ ବାହି ନବା ସମୟରେ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟୋଧନ ଡାକୁଛି, କିଏ ଅଛ ବନସ୍ତରେ, ମତେ ରକ୍ଷା କର ରକ୍ଷା କର ବୋଲି। ଏ ସମୟରେ କଣ ହେଲା ଆଜ୍ଞା?
ଆରେ ବନବାସରେ ପାଞ୍ଚ ଭାଇ ଥିଲେ, ବନବାସରେ ପାଞ୍ଚ ଭାଇ ଥିଲେ। ଦୁର୍ଯ୍ୟୋଧନ ଡାକ ବାବୁ ଯୁଧିଷ୍ଠିର ଶୁଣିଲେ, ଅର୍ଜୁନକୁ ଯୁଧିଷ୍ଠିର ଆଦେଶ ଦେଲେ, ଶୁଣରେ ଅର୍ଜୁନ ମୋହର ବଚନ, ତୋ ଭାଇ କିରେ କିଏ ବାନ୍ଧି ନେଉଛି ଜାଣ, ତାକୁ ରକ୍ଷା କର ରକ୍ଷା କର ରେ ବୀର ଅର୍ଜୁନ। ସେତେବେଳେ ଯେ ଅର୍ଜୁନ ଗଲେ, ଆରେ ସେତେବେଳେ ପୁଣି ବୀର ଅର୍ଜୁନ ଗଲେ, ଶରଦ୍ୱାରରେ ଚତୁର୍ଦିଗରୁ ଥିଲେ, ଶରଦ୍ୱାରରେ ଚତୁର୍ଦିଗରୁ ଥିଲେ, ଚିତ୍ରସେନକୁ ହରାଇଣ ଦେଲେ, ଦୁର୍ଯ୍ୟୋଧନକୁ ଅର୍ଜୁନ ରକ୍ଷା କଲେ। ଶୁଣନ୍ତୁ ଆଜ୍ଞା ପଣ୍ଡିତ ଜନ, ଚିତ୍ରସେନ ଅର୍ଜୁନଙ୍କ ଲେଖା ଶୁଣ ସୁଜନ, ଚିତ୍ରସେନ ଅର୍ଜୁନଙ୍କ ଲେଖା ଏ ସୁଜନ। ଅର୍ଜୁନ ଗଲେ, ଶରଦ୍ୱାର ଚତୁର୍ଦିଗକୁ ରୁଦ୍ଧ କରିଦେଲେ, ଚିତ୍ରସେନ ଗନ୍ଧର୍ବକୁ ଯୁଦ୍ଧରେ ହରାଇ ଦୁର୍ଯ୍ୟୋଧନକୁ ଉଦ୍ଧାର କଲେ। ଦୁର୍ଯ୍ୟୋଧନକୁ ଉଦ୍ଧାର କରିବା ପରେ କଣ ହେଲା ଆଜ୍ଞା? ଚିତ୍ରସେନ ଅର୍ଜୁନ ଆଜ୍ଞା ଲେଖାରେ କଣ କୁହନ୍ତୁ? ଚିତ୍ରସେନଙ୍କର ପିତା ଅଟନ୍ତି ଯେ ଇନ୍ଦ୍ର, ଅର୍ଜୁନଙ୍କ ପିତା ବାବୁ ସେହି ଇନ୍ଦ୍ରଦତ୍ତ। ଅର୍ଜୁନଙ୍କ ବାପା ଯିଏ, ଚିତ୍ରସେନ ଗନ୍ଧର୍ବର ବାପା ସେ ଦି ଭାଇଆ ଗୋଟେ ବାପା। ଲେଖାଟାଙ୍କର କଣ? ଇନ୍ଦ୍ରଙ୍କର ଝିଅ ହାରାବତୀକୁ ଅର୍ଜୁନ ବିବାହ କଲେ। ଅର୍ଜୁନଙ୍କ ଝିଅ ହାରାବତୀକୁ ଅର୍ଜୁନ ବିବାହ କଲେ, ନିଜ ବାପା ଶ୍ୱଶୁର ହେଇଗଲେ। ଜନ୍ମ କଲା ବାପା ଇନ୍ଦ୍ର, ଅର୍ଜୁନଙ୍କର ଶ୍ୱଶୁର ହେଇଗଲେ। ନିଜ ଭାଇ ଚିତ୍ରସେନ ହେଇଗଲା ଶଳା। ହେଲା ନା ନାଇଁ? ଚିତ୍ରସେନ ଗନ୍ଧର୍ବ ଅର୍ଜୁନଙ୍କ ହେଲେ ଦି ଭାଇ, ଇନ୍ଦ୍ରଙ୍କର ଝିଅ ମଧ୍ୟ ହାରାବତୀ, ଦି ଭାଇ ଆଗେ ଗୋଟେ ଭଉଣୀ। ଅର୍ଜୁନ ବିବାହ କଲେ ହାରାବତୀକୁ, ଚିତ୍ରସେନ ହେଇଗଲା ଛଳା, ଇନ୍ଦ୍ର ହେଇଗଲେ ଶ୍ୱଶୁର। ମୋ ଭାଇର ବାପା ମୋର ଶ୍ୱଶୁର, ମୋ ଭାଇ ମତେ ଶଳା। ଏଡା ଏଡା ରେ ତୋ ପଚାରିବା ପ୍ରଶ୍ନ ଉତ୍ତର ତୁ ବୁଝିଲୁ ନା ନାହିଁ?
ମୁଁ ବୁଝିନି,
ହେଁ?
ମୁଁ ବୁଝିନି, ମତେ ଆଉ ବୁଝେଇ କହ।
ଆରେ ଭାଇଆ, ଇନ୍ଦ୍ରଙ୍କର ପୁଅ ହେଲେ ଅର୍ଜୁନ, ପୁଅ ହେଲେ ଚିତ୍ରସେନ, ଝିଅ ହେଲା ହାରାବତୀ। ଅର୍ଜୁନ କଣ କଲେ? ହାରାବତୀକୁ ବିବାହ କଲେ। ନିଜ ବାପା ଇନ୍ଦ୍ର ହେଇଗଲେ ଅର୍ଜୁନଙ୍କ ଶ୍ୱଶୁର, ଏବଂ ଭାଇ ଚିତ୍ରସେନ ହେଇଗଲା ଅର୍ଜୁନର ଶଳା। ଉତ୍ତର ହେଲା? ଉତ୍ତର ହେଲା ନା ନାହିଁ?
ହେଲା ହେଲା ଯେ ମୋର ହାକେ ନାକେ 10 ଟଙ୍କା ପହଲା।